ଦେଖନ୍ତୁ, ଅମିତ ରୋହିଦାସ ଆସିକି ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚି ସାରିଛନ୍ତି। ଯେହେତୁ ଲବିରେ ରହିଛନ୍ତି, ଆଉ କିଛି ସମୟ ଭିତରେ ସିଏ ବାହାରକୁ ବାହାରିବେ। ତାଙ୍କୁ ଆଜି ରାଜକୀୟ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ତରଫରୁ ବିଶେଷ ଆୟୋଜନ କରାଯାଇଛି। ତା ସହିତ ସିଏ ଯେହେତୁ ଇଷ୍ଟ କୋଷ୍ଟ ରେଲୱେରେ ଚାକିରି କରନ୍ତି, ସେଥିପାଇଁ ଇଷ୍ଟ କୋଷ୍ଟ ରେଲୱେର ବିଭିନ୍ନ କ୍ରୀଡ଼ା ବର୍ଗର ଖେଳାଳିମାନେ, ତାଙ୍କ ସାଥୀ ଖେଳାଳିମାନେ, ଅଲିମ୍ପିଆନ ମାନେ ଆସିକି ଅପେକ୍ଷା କରିଛନ୍ତି ଫୁଲତୋଡ଼ା ଧରିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଏପଟେ ଦେଖିପାରୁଥିବେ କିଛି ମହିଳା, ତାଙ୍କର ସମ୍ପର୍କୀୟମାନେ, ତାଙ୍କର ଯେଉଁ ଓଡ଼ିଆ ନୀତି ରୀତି ପରମ୍ପରା ଅନୁସାରେ ଯେହେତୁ ଘରକୁ ଗୋଟେ ଆଉ ଏକ ନୂଆ ଜିନିଷ ଅର୍ଥାତ୍ ନୂଆ ମେଡାଲ ନେଇକି ଘରକୁ ଫେରିବେ, ସେଥିପାଇଁ ମଧ୍ୟ ବିଶେଷ ଆୟୋଜନ କରାଯାଇଛି ତାଙ୍କର ପରିବାର ତରଫରୁ। ଆପଣ ଦେଖିପାରୁଥିବେ ଦିଲୀପ ତିର୍କୀ, ଯିଏକି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ଭାରତୀୟ ହକି ଫେଡେରେସନର ସଭାପତି ଅଛନ୍ତି ଦିଲୀପ ତିର୍କୀ, ତାଙ୍କର ଧର୍ମପତ୍ନୀ ମଧ୍ୟ ଏଠି ଅଛନ୍ତି ସ୍ୱାଗତ କରିବା ପାଇଁ। ତାଙ୍କର ପରିବାରର ଲୋକମାନେ ମଧ୍ୟ ଅଛନ୍ତି, ଫୁଲତୋଡ଼ା, ଦୀପ, ଚନ୍ଦନ, ଫୁଲମାଳ ଧରିକି ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଅମିତ ରୋହିଦାସ ଫେରିବେ। ଆପଣ ଜାଣିଥିବେ, ଟୋକିଓ ଅଲିମ୍ପିକ୍ସରେ ସେ ବ୍ରୋଞ୍ଜ ପଦକ ନେଇକି ଆସିଥିଲା ବେଳେ ଏଇଭଳି ବିଶେଷ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ ଆଜି ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତିଛି। ଆମେ ଯିବା ମୀରା ତିର୍କୀଙ୍କ ପାଖକୁ। ଆଜ୍ଞା, କ'ଣ କହିବେ, ଆଜି ଅମିତ ରୋହିଦାସ ପୁଣି ଏକ ବ୍ରୋଞ୍ଜ ପଦକ ନେଇକି ଆସୁଛନ୍ତି। ଗତଥର ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ନେଇକି ଆସିଥିଲେ, ପ୍ୟାରିସରୁ ପୁଣି ବ୍ରୋଞ୍ଜ ପଦକ ନେଇକି ଆସୁଛନ୍ତି। ଆପଣ ସେଇ ଲୋକ ଗତଥର ଆସିଥିଲେ ସ୍ୱାଗତ କରିବା ପାଇଁ, ଆଜି ମଧ୍ୟ ଆସିଛନ୍ତି।
ମାନେ ଏଇଟା ଆମ ଓଡ଼ିଶାର ଗୌରବ ନୁହଁ, ପୁରା ସାରା ଭାରତ, ପୁରା ଦେଶର ଗୌରବ। ଦୁଇଥର ଜଣେ ଓଡ଼ିଶାରୁ ଦୁଇଥର ମାନେ ମେଡାଲ ଆଣିବା, ଅଲିମ୍ପିକ ମେଡାଲ, ମାନେ ତାଠୁ ବଡ଼ କଥା ଆଉ କିଛି ନୁହଁ। ପୁରା ଗୌରବ, ମାନେ ପୁରା ଗୌରବ, ଆମ ଓଡ଼ିଶାର ବହୁତ ବଡ଼ ଗୌରବ।
ଆପଣଙ୍କ ସ୍ୱାମୀ ଦିଲୀପ ତିର୍କୀ ଏତେ ମ୍ୟାଚ୍ ଖେଳିଲେ, କିନ୍ତୁ ସିଏ ଅଲିମ୍ପିକ ପଦକର ସୌଭାଗ୍ୟ ଅର୍ଜନ କରିପାରିଲେନି, କିନ୍ତୁ ଅମିତ ରୋହିଦାସ ଦୁଇ ଦୁଇଟି ବ୍ରୋଞ୍ଜ ପଦକ ଆଣିଲେ।
ନାଇଁ, ସେଇ ଦୁଃଖ ତ ଅଛି, କିନ୍ତୁ ତାଙ୍କ ଯୋଗୁଁ କେତେ ଜଣ ପିଲା ତାଙ୍କୁ ଦେଖିକି ଇନ୍ସପାୟାର ହେଇକି ବାହାରୁଛନ୍ତି, ତାଠୁ ଗୌରବର କଥା ଆଉ କିଛି ନୁହଁ।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ନା ଆମେ welcome କରିବା ପାଇଁ ଆସିଛୁ ଅମିତ ରୋହିଦାସଙ୍କୁ, ତ ବହୁତ ଖୁସି ଅଛୁ ଆଜି।
ଯେହେତୁ ସେ double Olympic champion, double bronze medalist, ଆମ ପାଇଁ ବହୁତ, ଆମ ସୋସାଇଟି ପାଇଁ, ଫ୍ୟାମିଲି ପାଇଁ ବହୁତ ଗର୍ବ ଓ ଗୌରବର କଥା। ଆମେ ଭାରି ଖୁସି, ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ ଆଜି।
କ'ଣ ସବୁ ନେଇକି ଆସିଛନ୍ତି?
ଏଇଟା ଆମର ଟ୍ରାଡିସନ୍, ତାକୁ welcome କରିବା ପାଇଁ। ଆଗ କାଳରେ ଗାଁରେ ଯେତେବେଳେ ହକି ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେ ଜିତିକି ଆସୁଥିଲେ, ଆମେ ତାଙ୍କୁ ପାଛୋଟି ଆଣୁଥିଲୁ, ଆମେ ପାଦ ଧୋଉଥିଲୁ। କିନ୍ତୁ ଆଜି ଆମେ ତାଙ୍କୁ, ଯେହେତୁ ସେ ଜୋତା ପିନ୍ଧିଥିବେ, ଆମେ ହାତ ଧୋଇବା। ହାତ ଧୋଇଲା ପରେ ତାଙ୍କୁ ମାଲା ପିନ୍ଧାଯାଏ, ଆରତି କରାଯାଏ, ତିଲକ ଲଗାଯାଏ। ତ ଆମେ ସେଇ ଟ୍ରାଡିସନକୁ ବଜାୟ ରଖିବା ପାଇଁ ଆସିଛୁ।
ତ ଶୁଣୁଥିଲେ, ଗୋଟେ ତାଙ୍କର ଯେଉଁ ପରମ୍ପରା ଅନୁସାରେ ହାତ ଧୋଇକି ତାଙ୍କ ଟୀକା ଚନ୍ଦନ ଲଗେଇକି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅପେକ୍ଷା କରିଛନ୍ତି। ଏପଟେ ଢୋଲ ବାଜୁଛି, ସେପଟେ ବହୁ ଅଲିମ୍ପିଆନ ଖେଳାଳି ମଧ୍ୟ ଅପେକ୍ଷା କରିଛନ୍ତି।